କର୍ଣ୍ଣାଟକରେ ଉଦ୍ଘାଟିତ ହୋଇଛି ଏସିଆ ମହାଦେଶର ସବୁଠାରୁ ବଡ଼ ହେଲିକପ୍ଟର କାରଖାନା। ଏହାର ନାମ ରଖାଯାଇଛି ଗ୍ରୀନଫିଲ୍ଡ ହେଲିକପ୍ଟର କାରଖାନା। ଆଗାମୀ 20 ବର୍ଷରେ ଏଠାରେ ୧,୦୦୦ରୁ ଅଧିକ ହେଲିକପ୍ଟର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏହି କାରଖାନା ପାଖାପାଖି ୬୧୫ ଏକର ଅଞ୍ଚଳରେ ପରିବ୍ୟାପ୍ତ ହୋଇଛି। ପ୍ରତ୍ୟେକ ବର୍ଷ ୩୦ ହେଲିକପ୍ଟର ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି। ଆସନ୍ତୁ ଜାଣିନେବା ସରକାର ଏହାକୁ ନେଇ କ'ଣ ଯୋଜନା ରଖିଛନ୍ତି।
भारत अपनी सेनाओं को निरंतर आधुनिक बना रहा है, आत्मनिर्भर बना रहा है। हमारी सेनाओं ने ऐसे उपकरणों की एक लंबी लिस्ट भी बनाई है, जिनकी खरीद अब स्वदेशी कंपनियों से ही की जाएगी।
ଏସିଆ ମହାଦେଶର ଏହି ସର୍ବବୃହତ ହେଲିକପ୍ଟର କାରଖାନା ସାହାଯ୍ୟରେ ଦେଶର ହେଲିକପ୍ଟର ନିର୍ମାଣର କ୍ଷମତା ବଢ଼ିବ। ପ୍ରଥମେ ଏଠାରେ ଲାଇଟ୍ ୟୁଟିଲିଟି ହେଲିକପ୍ଟର ନିର୍ମାଣ କରାଯିବ। ଏହା ସ୍ୱଦେଶୀ ଡିଜାଇନରେ ପ୍ରସ୍ତୁତ ତଥା 3 ଟନ୍ କ୍ୟାଟାଗୋରୀର ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର। ପ୍ରଥମ ବର୍ଷରେ ଏଭଳି ୩୦ ହେଲିକପ୍ଟର ନିର୍ମାଣ ହେବ। ପ୍ରଥମେ ଏହି କାରଖାନାରେ ୩୦ ହେଲିକପ୍ଟର ପ୍ରସ୍ତୁତ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ପରେ ଏଠାରେ ୬୦ରୁ ୯୦ ହେଲିକପ୍ଟର ପ୍ରସ୍ତୁତ କରିବାକୁ ସ୍ଥିର ହୋଇଛି। କାରଖାନାରେ ଲାଇଟ୍ ୟୁଟିଲିଟି ହେଲିକପ୍ଟର ଛଡ଼ା କିଛି ସମୟ ପରେ ଲାଇଟ୍ କମ୍ବାକ୍ଟ ଓ ଇଣ୍ଡିଆନ ମଲ୍ଟିରୋଲ ହେଲିକପ୍ଟର ପ୍ରସ୍ତୁତ କରାଯିବ। ଏହି ଫ୍ୟାକ୍ଟ୍ରି ଜରିଆରେ ପ୍ରତିରକ୍ଷା କ୍ଷେତ୍ରରେ ମେଡ୍ ଇନ୍ ଇଣ୍ଡିଆ ଅଭିଯାନକୁ ସଫଳତା ମିଳିବ। ଏହାଛଡ଼ା ହେଲିକପ୍ଟର ସହିତ ଜଡ଼ିତ ମରାମତିର କାମ ମଧ୍ୟ ହୋଇପାରିବ। ଏଠାରେ ପ୍ରସ୍ତୁତ ହେଉଥିବା ସିଭିଲ ଲାଇଟ୍ ୟୁଟିଲିଟି ହେଲିକପ୍ଟରକୁ ବାହାରକୁ ରପ୍ତାନୀ କରାଯାଇପାରିବ। ପିଏମ୍ଓ ପକ୍ଷରୁ ଜାରି ହୋଇଥିବା ବୟାନରେ କୁହାଯାଇଛି, ଆଗାମୀ 20 ବର୍ଷ ମଧ୍ୟରେ ୧,୦୦୦ ହେଲିକପ୍ଟର ପ୍ରସ୍ତୁତ କରିବାକୁ ସ୍ଥିର ହୋଇଛି। ଏଠାରେ ପାଖାପାଖି ୬,୦୦୦ ଯୁବକ ଯୁବତୀଙ୍କୁ ରୋଜଗାର ମିଳିବ। ଦେଶ ଉତ୍ପାଦନ କ୍ଷେତ୍ରରେ ଆଗକୁ ବଢ଼ୁଛି, ତେଣୁ ଏହି କ୍ଷେତ୍ରରେ ଦେଶର ଯୁବକଙ୍କୁ ଆଗକୁ ଯିବାକୁ ସୁଯୋଗ ମିଳିବ। ବ୍ୟୁରୋ ରିପୋର୍ଟ, ଶବ୍ଦ ମିଡିଆ।